ଆମେ ଦେଖୁଛୁ ଜୟପୁର ଟାଉନ ପାଖାପାଖିରେ ମଧ୍ୟ ସରକାରୀ ଯୋଜନା, ରାଜ୍ୟ ସରକାର ବିଭିନ୍ନ ଯୋଜନା ସବୁ ବୋର୍ଡ ହୋର୍ଡିଂ ସବୁ ଲାଗିଲାଣି। ଚର୍ଚ୍ଚା ମଧ୍ୟ ହେଉଛି ଖୁବ୍ ଶୀଘ୍ର ମଧ୍ୟ ନିର୍ବାଚନ ହେଇଯାଇପାରେ, ଆଗୁଆ ନିର୍ବାଚନ ହୁଏ ବୋଲିକି। ଆପଣ କେତେ ପ୍ରସ୍ତୁତ ଅଛନ୍ତି ଆଉ ଆଗୁଆ ନିର୍ବାଚନ ନେଇକି ଆପଣ କ'ଣ କହିବେ?
ମୋର କାଲି ସକାଳୁ ଯଦି ନମିନେସନ୍ କରିବା ପାଇଁ ସରକାର ଡିକ୍ଲେୟାର କରିବେ, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ମୋ ହାତରେ ଭୋଟ ନାହିଁ, ଲୋକଙ୍କ ହାତରେ ଭୋଟ ଅଛି। ଲୋକ 6 ମାସ ବର୍ଷେ ଆଗରୁ ନିଷ୍ପତ୍ତି ନିଅନ୍ତି କାହାକୁ ଭୋଟ ଦେଲେ ଆମର ସୁବିଧା ହେବ, ଆମେ ଶାନ୍ତିରେ ବଞ୍ଚିପାରିବୁ। ଲୋକଙ୍କୁ ଆଜି ପଇସାର ଅଭାବ ନାହିଁ, ନେତାର ଅଭାବ ନାହିଁ, ପାଣି ପବନର ଅଭାବ ନାହିଁ, କିନ୍ତୁ ଲୋକ ଚାହୁଁଛନ୍ତି ଶାନ୍ତିରେ ବଞ୍ଚିବା ପାଇଁ। ଆମ ପାଇଁ କିଏ ଲଢ଼ୁଛି, ଆମ ଜିଲ୍ଲା ପାଇଁ କିଏ ଲଢ଼ୁଛି, ଲୋକ ସଚେତନ ଅଛନ୍ତି। ମୋର କିଛି ଭାବିବାର ନାହିଁ।
ନାଇଁ, ସବୁ ଆଭାସ କି ଯେ ବିଭିନ୍ନ ପ୍ରକାର ସରକାର ଯୋଜନା ହୋର୍ଡିଂ ଜୋରଜାର ଲାଗିଲାଣି
ଏବେ ଚାରିଆଡ଼େ ଖାଲି ବିଜୁ ଜନତା ଦଳ ହଉ କି ବିଜେପି ଦଳ ହଉ, ଚାରିଆଡ଼େ ହୋର୍ଡିଂ ଲଗେଇବାରେ ବ୍ୟସ୍ତ। ହୋର୍ଡିଂ ସରକାର ଲଗାଉଛି, ତାଙ୍କ ପଇସା ଲଗାଉନାହାନ୍ତି ନା, ତା ବାପା ପଇସା ସମ୍ପତ୍ତି।
ସରକାରୀ ଯୋଜନାର ବୋର୍ଡ ସରକାର ଲଗାଉଛନ୍ତି ସବୁ।
ଏ ଗରିବ ଲୋକ ଟ୍ୟାକ୍ସରେ ଲଗାଉଛନ୍ତି। ଯେଉଁ ସାଧାରଣ ଜନତାଙ୍କ ଟ୍ୟାକ୍ସରେ ଏ ହୋର୍ଡିଂ ବୋର୍ଡ ଫୋର୍ଡ ମାରୁଛନ୍ତି, ଏ କା ବାପା ପୈତୃକ ସମ୍ପତ୍ତି ନାହିଁ।
ନାଇଁ, ଏସବୁ ଆଭାସ କି ଆଗୁଆ ନିର୍ବାଚନ ପାଇଁ ଏସବୁ ଆଭାସ କି?
ଗରିବ ଆଗୁଆ ନିର୍ବାଚନ ହବ ବୋଲି ପ୍ରଚାର ଆଉ ପ୍ରସାର।